ଗୋଟିଏ ବ୍ଲକର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସାଧାରଣତଃ ସେହି ବ୍ଲକରେ ଥିବା ବ୍ଲକ ଅଫିସ ବା ଗୋଷ୍ଠୀ ଉନ୍ନୟନ କାର୍ଯ୍ୟ ଜରିଆରେ ହିଁ କରାଯାଇଥାଏ। ସମଗ୍ର ବ୍ଲକ ଅଞ୍ଚଳରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ରାସ୍ତାଘାଟ ଏବଂ କୋଠାବାଡ଼ି ଇତ୍ୟାଦି କାର୍ଯ୍ୟଗୁଡ଼ିକ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟ ଜରିଆରେ କରାଯାଉଥିବା ବେଳେ ସେହି କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ସରକାରୀ ଯନ୍ତ୍ରୀମାନେ ସେହି କାର୍ଯ୍ୟଗୁଡ଼ିକ ଅଟକଳ ଅନୁସାରେ ଠିକ୍ ଭାବରେ ହୋଇଛି କି ନାହିଁ ତାହା ତଦାରଖ କରିବା ପରେ କାର୍ଯ୍ୟର ମାନ ଠିକ୍ ଅଛି ବୋଲି ଅନୁଦାନ କରିଥାନ୍ତି, ଅନୁମୋଦନ କରିଥାନ୍ତି। ତେବେ ଅନେକ ସମୟରେ ଚମ୍ପୁଆ ବ୍ଲକ ଅଞ୍ଚଳରେ ହେଉଥିବା ଉନ୍ନୟନ କାର୍ଯ୍ୟଗୁଡ଼ିକ ନିମ୍ନମାନର ହେଉଥିବା ଅଭିଯୋଗ ଆସୁଥିବା ବେଳେ ଖୋଦ୍ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟର ଅବସ୍ଥା ଦେଖିଲେ ଚମ୍ପୁଆ ବ୍ଲକ କାର୍ଯ୍ୟ ଦ୍ୱାରା କରାଯାଉଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକର ମାନ କିପରି ତାହା ସଠିକ୍ ଜଣାପଡ଼େ। ଆଜି ଚମ୍ପୁଆ ଅଞ୍ଚଳରେ ଅସରାଏ ବର୍ଷା ହେବାରୁ ଚମ୍ପୁଆ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ଛାତରୁ ପାଣି ଗଳୁଥିବା ଦେଖିବାକୁ ମିଳିଥିଲା। ସେହି କାର୍ଯ୍ୟାଳୟର ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଟେବୁଲ ଉପରେ ପାଣି ପଡ଼ୁଥିବା ଯୋଗୁଁ ଅଧିକାରୀ ଜଣକ ତାଙ୍କ ଟେବୁଲକୁ ଏକ ଅବ୍ୟବହୃତ ପ୍ଲାଷ୍ଟିକ୍ ବ୍ୟାନରରେ କିପରି ଢାଙ୍କି ରଖିଛନ୍ତି ତାହା ଆପଣମାନେ ନିଜେ ଦେଖନ୍ତୁ। ବର୍ଷା ହେଲେ ପାଣି ଗଳୁଥିବା ଯୋଗୁଁ ଅଧିକାରୀ ଜଣକ ନିଜ ଚେୟାରରେ ବସି କାମ କରିପାରୁନଥିବା ଯୋଗୁଁ ଅନ୍ୟତ୍ର ବସି କାମ କରୁଛନ୍ତି। ଏହା ଦେଖିବା ପରେ ଚମ୍ପୁଆ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟକୁ ନିର୍ମାଣ କରିଥିବା ଠିକାଦାର ଏବଂ ଏହି କାର୍ଯ୍ୟର ନିର୍ମାଣ କାର୍ଯ୍ୟ ସଠିକ୍ ଭାବରେ ହୋଇଛି ବୋଲି ଏହି କାର୍ଯ୍ୟକୁ ଅନୁମୋଦନ କରିଥିବା ଯନ୍ତ୍ରୀଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଖୋଦ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟର ଅବସ୍ଥା ଏପରି, ତେବେ ଏହି କାର୍ଯ୍ୟ ଦ୍ୱାରା ନିର୍ମିତ ଅନ୍ୟ କୋଠାବାଡ଼ି, ରାସ୍ତାଘାଟ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟର ମାନ ଉପରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.